ମୋ ନାଁ ଶ୍ରୀପଦା ଷଡ଼ଙ୍ଗୀ, ଜଣେ ବଲାଙ୍ଗୀରର ନାଗରିକ ଏ। ବଲାଙ୍ଗୀର ଦିନଟା ଯେନ୍ ଚାଲିଛେ, ମାସେ ଆଗରୁ ନାଇଁ କହେ, ଆର ବର୍ଷ ହିଁ ସରିଗଲା, ତାରପରେ ହିଁ ପ୍ରିପାରେସନ୍ ଆରମ୍ଭ ହେଇଥିବା ବୋଲବାରଟା ନ। ଆର୍ ମାସେ ହେଲାନ, ଧୀରେ ଧୀରେ କରି ବିଭିନ୍ନ ଜାଗାରେ ବିଭିନ୍ନ କମ୍ପିଟିସନ୍ ହଉଛେ। ଆଉ ବଲାଙ୍ଗୀର ଦିନଟା ନାଗରିକମାନଙ୍କୁ ଆଉ ଟିକେ ଉତ୍ସାହ କରୁଛେ। ଏଇଟା ଆମର ବଲାଙ୍ଗୀର ଦିନ, ଆମେ ଉତ୍ସାହରେ ପାଳନ କରମୁ। ଆର୍ ବିଭିନ୍ନ ଜାଗାରେ ବିଭିନ୍ନ ବିଭିନ୍ନ ପ୍ରତିଯୋଗିତା ହଉଛେ, ଯେନ୍ଟାକି ଆଜି ଆପଣମାନେ ଦେଖିବେ ସମଲେଇ ମନ୍ଦିର ଆଳତି କମିଟି ଆଡ଼ୁ ଶଙ୍ଖ ଆର୍ ହୁଲାହୁଲିର ପ୍ରତିଯୋଗିତା ଏବେ ଚାଲିଛେ। ଯେବେ ହେଲେ ବି ବଲାଙ୍ଗୀର ମାଟିରେ ଜନମ ନେଇଛୁ ଆର୍ ବଲାଙ୍ଗୀର ଦିନ ବୋଲେ ହିଁ ଆମ ଲାଗି ବହୁତ ଗର୍ବର କଥା ହେ। ଯେନ୍ତା କି ଆମେ ଜାନୁଆରୀ 26, ଅଗଷ୍ଟ 15 ମନଉଛେ, ପର୍ଟିକୁଲାର ବଲାଙ୍ଗୀର ଦିନ ଗୋଟେ ମନା ଯାଉଛେ ବଲାଙ୍ଗୀର ବାସୀ ମାନଙ୍କ ଲାଗି। ଆର୍ ଆମର କଲଚର କେ ସେ ଜାଗାରେ ପ୍ରେଜେଣ୍ଟ କରାହଉଛେ। ହୁଲାହୁଲି ହେଲା, ଶଙ୍ଖ ହେଲା, ଘରେ ମାଝି ମାନେ ଲୁକି ଯାଉଛନ୍, ଆମର ମା ବହେନ ମାନେ ଲୁକି ଯାଉଛନ୍। ସେ ଯେନ୍ କଳାଟା ଏଇନେ ପ୍ରଦର୍ଶନ ହଉଛେ, ସେଟା ବହୁତ ଗର୍ବର କଥା ଆମର ବଲାଙ୍ଗୀର ବାସୀ ମାନଙ୍କ ଲାଗି। ଆମର ଢୋଲ ନିଶାନ ତାସା ସବୁବେଳେ ଗର୍ଜୁଛେ। ବଲାଙ୍ଗୀରଟା ମାସେଟା ହେଲାନ ଗର୍ଜୁଛେ। ଆର୍ ଆକି ବହୁତ ସୁନ୍ଦର ସୁନ୍ଦର ପ୍ରିପାରେସନ ରହିଛେ। କୁନି କୁନି ଛୁଆନୁ ନେଇକିରି, ବୁଢ଼ାନୁ ନେଇକିରି, ଯେମିତି କହେସନ୍ ଆମର ବଲାଙ୍ଗୀର ଲାଙ୍ଗୁଏଜ ଧଉରା ଧାଙ୍ଗରି ନେଇକିରି ସମସ୍ତେ ଉତ୍ସାହରେ ଅଛନ୍, କେନ୍ତା କରି ବଲାଙ୍ଗୀର ମନାମୁ ଆର୍ ଢୋଲ ନିଶାନ ତାସାରେ ପୁରା ବଲାଙ୍ଗୀରକେ ଗର୍ଜେଇ ଦେବୁ। କହିଲେ ଇ ମାଟିର କଳାକାର ମାନେ ବଲାଙ୍ଗୀର ନେଇସେ କି ଓଡ଼ିଶା ନେଇସେ କି ଭାରତ ବି ନେଇସେ, ଭାରତ ବାହାରେ ଯାଇକିରି ଆମର ସମ୍ବଲପୁରୀ, ଆମର କଳାର, ଆମର ପଶ୍ଚିମ ଓଡ଼ିଶାର ଯେନ୍ ଡାନ୍ସ କଳା ସଂସ୍କୃତି ହେଇଛେ, ସେଟାକେ ପ୍ରିପାରେସନ କରିକିରି ବହୁତ ନା ବହୁତ ଜଗତରେ ନା ଉଡ଼େଇକିରି ଆଇଛନ୍ ଆମର ବଲାଙ୍ଗୀର। ଖୁସି ଲାଗୁଛି କି ଆମର ପିଠାପଣାନୁ ନେଇକିରି, ଆମର ରଙ୍ଗୋଲି ନୁ ନେଇକିରି, ମେହେନ୍ଦି ନୁ ନେଇକିରି, ଆମର କୋଶଲି ବକୁଲଟାନୁ ନେଇକିରି ସବୁ ଜିନିଷରେ ଆମର ବଲାଙ୍ଗୀରଟା ପୁରା ଆଜି ମସଗୁଲ ହେଇଯାଇଛି। ଯୁବପିଢ଼ିକେ ଏତିକି କହେମି, ଯେନ୍ଟା ଆମର କକା ଅଜା ମାନେ ଯେନ୍ କଳା ସଂସ୍କୃତିକେ ବଲାଙ୍ଗୀରଟାକେ ବଚେଇକି ରଖିଛନ୍, ସେମାନେ ଆଗକେ ବି ହେନ୍ତା ବଚେଇକି ରଖୁନ୍। ଆର୍ ଢୋଲ ନିଶାନ ତାସା ଆମର କଳା ସଂସ୍କୃତିକେ ସବୁବେଲେ ବଲାଙ୍ଗୀରକେ ଏକ ନମ୍ବରରେ ରଖୁନ୍।
ନା ନମିତା ଗୁରୁ। ମୁଇଁ ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ରହେସି। ଆଉ ଆଜି ବହୁତ ଖୁସି ଲାଗଲା, କାଣା କି ଆମେ ଜାନି ନି ଥାଇ ତାର୍ ମାନେ ବଲାଙ୍ଗୀର ଦିନ କାଣା କି 1 ତାରିଖ, ନଭେମ୍ବର 1 ତାରିଖ ପାଳନ ହଉଛେ। ଆଉ ସେଥିରୁ ଉଧେ କାଣା କି ଆଜି ଶଙ୍ଖ ଫୁକା ଆଉ ଯେ ହୁଳାହୁଲି କମ୍ପିଟିସନ୍ ଚାଲିଥିଲା ମା ମାନଙ୍କର ଭିତରେ। ଆର୍ ବହୁତ ବହୁତ ଖୁସି ଲାଗଲା। ଜିତବାର ହାରବାରଟା ତ ଲାଗିଛେ, ଜିତ୍ରୁ ତ ହାରରୁ ତ ଜିତ୍ ହେସି। କାଣା କି ଆମେ ଯେନ୍ ଭିତରେ ଟ୍ୟାଲେଣ୍ଟଟା ଅଛେ, ସେଟାକେ ବାହାର କରବାର୍ ଲାଗି ଇନକେ ଆସିଥିନୁ। କାଣା କି ଘର ଭିତରେ ମା ମାନେ ରନ୍ଧା ବଢ଼ାତେ ଖାଲି ରହିଯାଉଛୁଁ, ଆର୍ ନିଜର ଭିତରେ ବି କେତେଟା ଟ୍ୟାଲେଣ୍ଟ ଅଛେ, ଷ୍ଟେଜ୍କେ ଗଲେ ଯେ ସେ କାଣା କି ସାହସଟା ପୁରବା, କାଣା କି ଡରଟା ଭାଙ୍ଗବା। ସେଥିର୍ଲାଗି ବୋଲିକରି ଆମେ ଜିତୁ କି ହାରୁ ସେତି କିଛି ମତଲବ ନାଇଁନ, କିନ୍ତୁ ଆଗକେ ଟିକେ ବଢ଼ମା, ତାପରେ ନିଜର କନଫିଡେନ୍ସ ବଢ଼ବା ବୋଲିକରି ସେଥିର୍ଲାଗି ଆମେ ଏନକେ ଆସିଥିନୁ। ମୁଇଁ ହୁଲାହୁଲି ଆଉ ଶଙ୍ଖ ଦୁଇଥିରେ ପାର୍ଟିସିପେଟ୍ ନେଇଥିନି। ଜିତେ କି ହାରେ ସେଟା ମତଲବ ନାଇଁ, ସେ ମାର୍ ଲାଗି ଆସିଥିନି। ମାର୍ନୁ ସେଟା କାଣା କି କରିପାରିଲି, ମତେ ବହୁତ ଖୁସି ଲାଗଲା ଆଜି, ବହୁତ ବହୁତ ଖୁସି। କାଣା କି ସମ୍ବଲପୁରୀ ଦିନରେ କାଣା କି ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି ତାର୍ ମାନେ ଆମେ ରେଲି କରି କରି ଯେନ୍ ଯାଏସନ୍, ବହୁତ ମଜା ଲାଗ୍ସି। ନାଇଁ ତ କେବେ ଇନକେ ଆସିଥାଇ, ପାର୍ଟିସିପେଟ୍ ନି କରିଥାଇ, ଲେକିନ୍ ଦେଖସୁଁ ନ୍ୟୁଜ୍ରେ, ବହୁତ ଖୁସି ଲାଗ୍ସି। ଆମର ବଲାଙ୍ଗୀର ତାର୍ ମାନେ 1 ତାରିଖ ଜନମ ହେଇଥିଲା ତାର୍ ମାନେ, ସେଥିର୍ଲାଗି ବୋଲିକରି ବହୁତ ଖୁସି ଲାଗ୍ସି। ଆମେ ବଲାଙ୍ଗୀର ବାସୀ ବୋଲିକରି ବି ବହୁତ ଗର୍ବ ଲାଗୁଛେ। ଯେହେତୁ ଆମର ବଲାଙ୍ଗୀର ଅଲଗା ଯେତେ ଜାଗାରୁ ମତେ ବଲାଙ୍ଗୀର ବହୁତ ସୁନ୍ଦର ଲାଗ୍ସି। ବଲାଙ୍ଗୀର ନକ୍ସା ତାର୍ ମାନେ ଅଲଗା। କାହିଁ କଟକ ଭୁବନେଶ୍ୱର ବି ଆମର ବଲାଙ୍ଗୀର ପାସ୍କି ନାଇଁ ଆସେ। ଆମର ଇନ ସବୁ ଶସ୍ତା, ଖାଇବାର୍ ଶସ୍ତା, ରହିବାର୍ ଶସ୍ତା, ତାର୍ ମାନେ କପଡ଼ା ଲତା ଶସ୍ତା, ସବୁ ଜିନିଷ୍ରେ ବହୁତ ଲୋକ କହେସନ୍ ବଲାଙ୍ଗୀରର ହେନ୍ତା ଶସ୍ତା କେନ ଆର୍ ନାଇଁ ନ ବୋଲିକରି, ହେଥିର୍ଲାଗି ବହୁତ ଖୁସି ଲାଗ୍ସି।
ସଚଳାମୟୀ ନାଥ। ଆମେ ଆଜି ହୁଳହୁଳି କମ୍ପିଟିସନ୍ ସମଲେଇ ମାଙ୍କ ପାଖ ଥିଲା ଆଉ ଶଙ୍ଖ କମ୍ପିଟିସନ୍ ଥିଲା, ଆସିଥିଲୁ। ବହୁତ ବଢ଼ିଆ ଲାଗଲା। ସମଲେଇ ମାଙ୍କ ପାଖରେ ହୁଳହୁଳି କମ୍ପିଟିସନ୍ରେ ମୁଇଁ ବି ଭାଗ ନେଇଥିଲି। ମୋତେ ବହୁତ ଖୁସି ଲାଗିଲା ବହୁତ। ହଁ, ଗୋଟେ ନୂଆ ଜିନିଷଟେ ହଉଥିଲା, ଦେଖବାକେ ବହୁତ ସୁନ୍ଦର ଲାଗଲା ସମଲେଇ ମାଙ୍କ ପାଖରେ।